କରି ଆସିଥିଲେ, କ'ଣ କ'ଣ ଅସୁବିଧା?
ଖାଲି ଧୂଳି ଉଡ଼ୁଛି ସେଠି, ଆମେ ରହିପାରୁନୁ। ଆଉ ପିଲାମାନେ ବି ବାହାରେ ଖେଳି ପାରୁନାହାନ୍ତି, ଖାଲି ନାକ କାନରେ ଧୂଳି ପଶୁଛି। ଆଉ ଆମ କୂଅ ମାନେ ବି ଖୋଲା, କିନ୍ତୁ ପାଣି ପଶିଲେ ବି ଆମେ ପିଇ ପାରୁନୁ। ପାଣିର ଟୋଟାଲି ସେଠି ସୁବିଧା ନାହିଁ। ଆଉ ସେଠି ଟ୍ୟାପ୍ ଫ୍ୟାପ୍ କିଛି ନାହିଁ, କିନ୍ତୁ ଆମେ କୂଅ ପାଣି ପିଉଛୁ ଖାଲି, କିନ୍ତୁ ଧୂଳି ପ୍ରବଳ ସେଠି ଉଡ଼ୁଛି। ନା ବାହାରି ପାରୁଛୁ ନା କିଛି କରିପାରୁଛୁ କିଛି ବି। ଆମେ ସେଠି ମାନେ କିଛି ଟୋଟାଲ ହେଇ ବି ପାରୁନି ସେଠି। ଆଉ ପାଖରେ ବି ସ୍କୁଲ ଆଉ ଅଙ୍ଗନବାଡ଼ି ବି ପାଖରେ, ଛୁଆମାନେ ବି ଭାରି ଅସୁବିଧାରେ ଚଳିବାକୁ ପଡ଼ୁଛି।
ଅଭିଯୋଗ କରିବା ପାଇଁ।
ଆଉ ଆମେ ଚାହୁଁଛୁ ଯେ ପ୍ଲଟ୍ଟା ସେଠୁ କେମିତି ପୁରା ଧୂଳି ନ ପଡ଼ୁ ଯେମିତି ଟୋଟାଲ, ଆମେ ସେଇଆ ଚାହୁଁଛୁ।
ଆପଣ ମୋଟାମୋଟି ଉପରେ ଚାହୁଁଛନ୍ତି ପ୍ଲଟ୍ ବନ୍ଦ ହେଉ ନା ବିସ୍ଥାପନ ହେବାକୁ ଚାହୁଁଛନ୍ତି?
ନାଇଁ, କିଛି ସେ କରନ୍ତୁ। ଆମେ ଯଦି ବିସ୍ଥାପନ ଯଦି ହେବା ଚାହୁଁଛୁ, ତାହେଲେ ଆମକୁ ଜାଗା ଦେବେ କି ଥଇଥାନ କରେଇଦେବେ। ଯଦି ପ୍ଲଟ୍ ଯଦି ନ ଉଠେଇ ପାରିବେ, କିଛି ନ କରିପାରିବେ, ତାହେଲେ ଆମେ ଯଦି ରହିବୁ ସେଠି, ତାହେଲେ ସେ ତାଙ୍କ ପ୍ଲଟ୍ ଉଠେଇବେ। ଏଇଆ ଚାହୁଁଛୁ। କିନ୍ତୁ ଆମେ ଯାଇକି ରାସ୍ତାରେ ବସିବୁ, ନହେଲେ ଆଉ ରାଜରାସ୍ତା ସେ ଷ୍ଟେସନରେ ବସିବୁ, ନହେଲେ ରାଜରାସ୍ତା ଉପରେ ବସିବୁ, ବସିକି ଯାହାହେଲେ କରିବୁ। ଯଦି ନ କରିବୁ, ଆମେ ସମସ୍ତେ ଗାଁ ସାହି ବାସିନ୍ଦା, ଗାଁ ବାସିନ୍ଦା ଯାଇକି ସେଠି ବସିବୁ ରାଜରାସ୍ତାରେ।
କ'ଣ ପାଇଁ ମା ଅଭିଯୋଗ କରିବା ପାଇଁ ଆସିଥିଲେ ପଲ୍ୟୁସନ୍ ଅଫିସ୍?
ଧୂଳି ଉଡ଼ୁଛି, ଆମେ ରହିପାରୁନୁ, ଛୁଆ ପିଲା ବି ରହିପାରୁନାହାନ୍ତି, ପାଣି ଅସୁବିଧା।
ଏ ନାଇଁ, କ'ଣ କହିଲେ ଅଫିସ?
ଆମେ ସରକାରକୁ ଜଣାଉଛୁ ଆମକୁ କେମିତି ସୁବିଧା, ଆମେ ରହିବୁ ସୁବିଧାରେ, ଭଲରେ ରହିବୁ, ସେଥିପାଇଁ ଆମେ ଆସିଛୁ।
କ'ଣ କହିଲେ ଅଫିସର?
କହିଛନ୍ତି ଯିବେ, ଇନକ୍ୱାରି କରିବେ।
ଲୋକଙ୍କ ସେବାରେ ଆଉ ବାରମ୍ବାର ଆମେ ଆସିକି ପ୍ରଦୂଷଣ ବାବଦରେ ସବୁ ପ୍ରକାର ପ୍ରଦୂଷଣ ହେଉଛି, ଗଣ୍ଡାନାଳଠୁ ଆରମ୍ଭ କରିକି ଆମର ସେଠି ରେଲୱେ ନୀଳପଦା ରେଲୱେ ପ୍ଲଟ୍ ଏତେ ପ୍ରଦୂଷଣ ହେଉଛି ଯେ ଲୋକ ରୋଗାଗ୍ରସ୍ତ ହେଇଯାଉଛନ୍ତି। କିନ୍ତୁ କହି କହି ଶୁଣୁନାହାନ୍ତି, ବାରମ୍ବାର ଜଣେଇଲା ପରେ ଶୁଣୁନାହାନ୍ତି। ଏବେ ନୁହେଁ, ଆମେ 10-15 ବର୍ଷ ହେଲା ଚାଲିଛି ଏଇଭଳିଆ। କିନ୍ତୁ ଏଥରକ ନହେଲେ ଆମର ନ୍ୟସ୍ତ ନେଇଛନ୍ତି ସ୍ତ୍ରୀ ଲୋକମାନେ, ଏଥରକ ପ୍ଲଟ୍ ଉପରେ ବସିକି ତାକୁ ପୁରା ଆନ୍ଦୋଳନର ଇଏ ପନ୍ଥା ଅବଲମ୍ବନ କରିବେ। ଆଉ ତାପରେ ବି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେହି ଆମର ପିଇବା ପାଣି ଟିକେ କି ଆମର ପ୍ଲଟ୍ କହୁଛନ୍ତି ଆମେ କଭରିଂ କରିବୁ, କିଛି କରୁନାହାନ୍ତି। ଆମେ ପ୍ଲଟ୍ ଉଠିଲା ପର୍ଯ୍ୟନ୍ତ ରହିଛୁ, ଆମେ ଷ୍ଟ୍ରାଇକ୍ କରିବୁ ଟୋଟାଲି, ଏଠି ରାଜରାସ୍ତାରେ ବସିବୁ ନହେଲେ। ଆଉ ଆମର ଯେଉଁଦିନ ସମାଧାନ ହେବ, ଆମେ ସେଦିନ ଉଠିବୁ।
ସୁକିନ୍ଦା ରେଲୱେ ସାଇଡ଼ିଂରେ ଆମେ ଅଲରେଡ଼ି ଆକ୍ସନ୍ ନିଆହେଇଛି। ଆଗରୁ ବି ଆମେ କମ୍ପ୍ଲେନ୍ ପାଇଛୁ ୟା ଉପରେ, ଆଉ ବିଭିନ୍ନ ନ୍ୟୁଜ୍ ପେପର ବି ବାହାରିଲା ଏୟାର ପଲ୍ୟୁସନ୍ ନେଇକି। ଆମେ ତାଙ୍କୁ ଆକ୍ସନ୍ ନିଆଯାଇଛି ଏବଂ ସେମାନେ ଆମକୁ ଗୋଟେ ଟାଇମ୍ ବାଉଣ୍ଡ ଆକ୍ସନ୍ ଦେଇଛନ୍ତି। ଡିସେମ୍ବର ସୁଦ୍ଧା ସେମାନେ ଆମର ଯେଉଁ ଅମୃତ ଯେଉଁ ରେଲୱେ ଷ୍ଟେସନ ଯୋଜନାରେ ତାକୁ ସାଇଡ଼୍ଟା ସିଫ୍ଟ କରିଦେବେ। ତ ସେଇଟା ଟାଇମ୍ ଲାଗିବ। ତା ଭିତରେ ଇନଷ୍ଟାଣ୍ଟଲି ଆଉ ଯାହା ରିମେଡ଼ିଆଲ୍ ଆମେ ନେବୁ, ସେଟା ଆମେ ବହୁତ ଶୀଘ୍ର ଆମେ ଏଟା କାର୍ଯ୍ୟକାରୀ କରିବୁ।
କ୍ଲିଙ୍କର ଗୁଣ୍ଡ ଉଡ଼ୁଛି, ବର୍ତ୍ତମାନ ପିଲାମାନେ ଘରୁ ବାହାରି ପାରୁନାହାନ୍ତି, କିଛି ହେଲ୍ଥ କ୍ୟାମ୍ପ ନାହିଁ, କିଛି ଗୋଟେ ମାନେ ବର୍ତ୍ତମାନ ପାଇଁ କ'ଣ ଆପଣଙ୍କୁ କ'ଣ ଆପଣ କ୍ରାଇଟେରିଆ କରିପାରିବେ?
ସେଇଟା ହେଉଛି CSR ଆକ୍ଟିଭିଟିଟା। ଆମେ ଏନଭାଇରନମେଣ୍ଟ ଉପରେ ଯାହା ଏୟାର ପଲ୍ୟୁସନ୍ ହଉ କି ୱାଟର ପଲ୍ୟୁସନ୍, ଆମେ ତା ଉପରେ ଆକ୍ସନ୍ ନେବୁ ଏବଂ CSR ତ ଆମେ ଇନିସିଏଟ୍ କରିବୁ, ବଟ୍ ସେଇ ପାର୍ଟଟା ଆମର ନାହିଁ। ଆମେ ଡିଷ୍ଟ୍ରିକ୍ଟ ସାଙ୍ଗେ କଥା ହେଇକି ଆମେ
ସାର୍, ଏୟାର କ୍ୱାଲିଟି ମେସିନ୍ ଟିକେ ଲାଗି କରିବେ?
ଏୟାର କ୍ୱାଲିଟି ମେସିନ୍ ଆମେ ଲଗେଇବୁ ସେଠି ନୀଳପଦା ଗାଁରେ। ଆମେ ରିସେଣ୍ଟଲି ୱିଦିନ୍ ଏ ୱିକ୍ ଆମେ ଏଠି ମନିଟରିଂ କରିକି ଆମେ।